Very very sweet morning, ନମସ୍କାର। 19 ଫେବୃଆରୀ ୱେଡନେସଡେ। ଆଜି ହେଉଛି ବିଜୟା ଏକାଦଶୀ। ୟାକୁ କୁହାଯାଏ ପଙ୍କ ଉଦ୍ଧାର ଏକାଦଶୀ। ଲାଇଫରେ ଯଦି କିଛି ପାପ କରିଥାନ୍ତି, ପାପରୁ ତ ପୁରା ମୁକ୍ତି ମିଳେ ନା, ଦଣ୍ଡ ମିଳେ ନିଶ୍ଚୟ, କିନ୍ତୁ ମୁକ୍ତି ମିଳିବାର ବାଟ ମିଳିଯାଇଥାଏ ଯଦି ୟାକୁ ରିପେଣ୍ଟ କରିବେ ଆଉ ଆର କିଛି ପ୍ରାୟଶ୍ଚିତ କରିବେ। ପ୍ରାୟଶ୍ଚିତ କରିବାର ବିଭିନ୍ନ ମାର୍ଗ ଅଛି। ଯେଉଁ ପ୍ରକାର ଖରାପ କର୍ମ କରିଛନ୍ତି, ସେଇ ପ୍ରକାରେ ହେଲ୍ପ କରନ୍ତୁ। ଆଉ କୁହାଯାଇଥାଏ, ଏକାଦଶୀରେ ଯଦି ଏକାଦଶୀ ବ୍ରତ କରନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି, ଏକାଦଶୀ ବ୍ରତ କରିବା ଦ୍ୱାରା ପାପ କ୍ଷୟ ହେଇଥାଏ। ଆଉ ଏଇ ଏକାଦଶୀ ସ୍ପେଶାଲି ପଙ୍କ ଉଦ୍ଧାର ଏକାଦଶୀ। ପାପକୁ କୁହାଯାଏ ପଙ୍କ। ଏଇଥିରୁ ବାହାରିବା ପାଇଁକି ବାଟ କିଛି ମିଳିଯିବ। ପାପରୁ ଆପଣ ତ ଦଣ୍ଡ ମିଳିବ, କିନ୍ତୁ ଦଣ୍ଡ ଏକ ଭଲ ଦିଗ ମିଳିଯିବ, ଯେଉଁ ଦିଗରୁ ଆପଣ ପାପରୁ ଉଦ୍ଧାର ହେବା ପାଇଁକି ଆପଣଙ୍କୁ ରାସ୍ତା ମିଳିଯିବ। ଆଉ ଏକାଦଶୀରେ ସାତ୍ତ୍ୱିକ ଖାଦ୍ୟ ଖାଇଲେ ପଜିଟିଭ୍ ମାଇଣ୍ଡ ଆସିଥାଏ। ଆଉ ଟିକେ ଫାଷ୍ଟିଂ ରହିବା, କିଛି ମନ୍ତ୍ର ଚାଣ୍ଟିଂ କରିବା, ବହୁତ ଏନର୍ଜି ମିଳିଥାଏ, ଇନର ଏନର୍ଜି ମଧ୍ୟ ଜାଗ୍ରତ ହେଇଥାଏ। ଆପଣ ଆଜି କରିପାରିବେ। ଯଦି ପୁରା ଉପାସ ରହିବା ଜରୁରୀ ବି ନାହିଁ, ଆପଣ କିଛି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆଉ ଯେତେ ଶୀଘ୍ର, ହେଲ୍ଥ ପାଇଁକି ମଧ୍ୟ ବହୁତ ଭଲ। ଇଭିନିଂର ଲେଟ୍ ଆୱାରରେ ଖାଆନ୍ତୁ ନାହିଁ। ମ୍ୟାକ୍ସିମମ୍ 7ଟା, 8ଟା, 8:30 ଭିତରେ ଡିନର୍ କରନ୍ତୁ। ଏକାଦଶୀ ଯେଉଁମାନେ କରୁଛନ୍ତି, ସୂର୍ଯ୍ୟ ଅସ୍ତ ପରେ ଖାଇବା କଥା ନୁହେଁ। ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ଲାଇଫର ବହୁତ ଜିନିଷ କଣ୍ଟ୍ରୋଲ ହେଇଯିବ। ଆଜିର ଶୁଭ ସମୟ ହେଉଛି 6ଟା 17ରୁ 7ଟା 49, 10ଟା 34ରୁ 11ଟା 37, 1:45ରୁ 4ଟା 57। ସନ୍ଧ୍ୟା ସମୟ 6ଟା 33ରୁ 10ଟା 45। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଗୀତା ପାଠ କରନ୍ତୁ। ଏକାଦଶୀରେ ଗୀତା ପାଠ କଲେ, ଟିକେ ସାଉଣ୍ଡରେ ପାଠ କଲେ ସେ ଜାଗାର ଭାଇବ୍ରେସନ୍ ବହୁତ ଭଲ ଆସିଥାଏ, ନିଜକୁ ଏନର୍ଜି ବି ମିଳିଥାଏ। ଆଜି ଚନ୍ଦ୍ରମା ଧନୁରାଶିରେ ଅଛନ୍ତି। ଆଜି ହେଉଛି ସିଦ୍ଧି ଯୋଗ ଅଛି। 7ଟା 50 ପରେ ସିଦ୍ଧି ଯୋଗ ଆରମ୍ଭ ହେଉଛି। ଆପଣ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଶୁଭ ସମୟରେ କିଛି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକାଦଶୀ କଲେ ମଧ୍ୟ ବୁଧ ଆଉ ବୃହସ୍ପତି ଷ୍ଟ୍ରଙ୍ଗ ହେଇଥାନ୍ତି। ଆପଣ ଏଇ କାର୍ଯ୍ୟ ମଧ୍ୟ କରିପାରିବେ।
ଯିଏ ଭଗବାନଙ୍କ ଉପରେ ଭରସା ରଖିଛି, ଆଉ କାହା ଉପରେ ଭରସା ଆବଶ୍ୟକ ହୁଏ ନାହିଁ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, କାହା ପାଖରୁ ବିଶ୍ୱାସ ଆଉ ଆବଶ୍ୟକ ନାହିଁ। ଭଗବାନ କେଉଁ ବାଟରେ କିଭଳି ତାର କାର୍ଯ୍ୟକୁ କରେଇଦେବେ। ଯେତେବେଳେ କାର୍ଯ୍ୟ ହେଉନି, ସେତେବେଳେ ଟେଷ୍ଟ ପିରିୟଡ଼ ଚାଲିଛି। ଅପେକ୍ଷା କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆଉ ଯେତେ ଆତ୍ମବିଶ୍ୱାସ, ନିଜ ଭିତରୁ ସବୁ ଖୋଜନ୍ତୁ, ସବୁ ହିଁ ଅଛି। ବିଶ୍ୱ ଯାହା, ବ୍ରହ୍ମାଣ୍ଡ ଯାହା ପିଣ୍ଡରେ ସେୟା ଥାଏ। ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ଆମ ଭିତରେ ବି ସେୟା ଅଛି। ଭିତରୁ ଖୋଜିବା ଚେଷ୍ଟା କରନ୍ତୁ, ସବୁ ଶକ୍ତି ମିଳିଯିବ।
ମେଷ ରାଶି, ଦୂରଯାତ୍ରା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେଇଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ। କିଛି ପ୍ରୋବ୍ଲେମ୍ ଯଦି ଅଛି, ପ୍ରମୋସନ୍ ରିଲେଟେଡ଼୍ କାମ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆପଣଙ୍କ ପାଇଁ ଏବେ ଯେଉଁଟା ବଡ଼ ଇସ୍ୟୁ ଅଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କାମ ଚାହୁଁଛନ୍ତି, ସେଇ କାମ ଆଜି ନିଶ୍ଚୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ଇଜି ହେଇଯିବ କାମ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି କିଛି କ୍ରିଟିକାଲ ସିଚୁଏସନକୁ ଆପଣଙ୍କୁ ହିଁ ହ୍ୟାଣ୍ଡେଲ୍ କରିବାକୁ ଅଛି। ପେସେନ୍ସ ରଖିକି କରନ୍ତୁ। ଆପଣଙ୍କ ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲିଟିଗେସନ୍, ରେଭିନ୍ୟୁ, ଟ୍ୟାକ୍ସ କିମ୍ବା ଫାଇନାନ୍ସ ରିଲେଟେଡ଼ ଡିଲ୍ କରିବାକୁ ଅଛି, ଟିକେ ଦେଖି ଚାହିଁକି ଡିଲ୍ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଛୋଟ ମୋଟ କିଛି ଆଘାତ ବି ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ ଆଜି। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ବିଜନେସ୍ ରିଲେଟେଡ଼୍ ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ନେଇପାରିବେ। ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଏ ଦିଗରୁ ବି ଲାଭ ମିଳିବ। ପାରିବାରିକ ଲାଇଫ୍ରେ ଆଜି କିଛି ଚେଞ୍ଜ ହେବ, ପ୍ରଫିଟେଡ଼ ରହିବେ। ତା ସହିତ ପାଖ ପାଖ ଜାଗାକୁ ଯାତ୍ରା କରିବାର ସମ୍ଭାବନା ବହୁତ ଭଲ ଅଛି, ସେଥିରୁ ମଧ୍ୟ ଏନ୍ଜୟ କରିବେ। ଆପଣଙ୍କୁ ଆଜି କୌଣସି ବିଭିନ୍ନ ପ୍ରକାର କିଛି ଅଫର୍ ବି ମିଳିପାରେ। ଆହୁରି ବେଟର୍ ହେବା ପାଇଁକି ଆପଣ ଆଜି ଚଢ଼େଇମାନଙ୍କୁ କିଛି ମୁଗ କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। କିଛି ନୂଆ କାମ କରିବା ପାଇଁକି ଚାହୁଁଛନ୍ତି ଆପଣ, ନ କରିବା ଆଜି ବେଟର୍। ଆଗକୁ ବଢ଼ିଆ ଦିନ ଅଛି, କରିନେବେ। ଆପଣ ଆଜି ଯେତିକ ପେଣ୍ଡିଂ କାମ କରିବେ, ହେଲ୍ଥର କେୟାର ନିଅନ୍ତୁ। ଲୋନ୍, ଫାଇନାନ୍ସ ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣ ଆଜି ଭଗବାନ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ। ସିଂହ ରାଶି, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଆଜି ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପଢ଼ାପଢ଼ି ଦିଗରେ ବହୁତ ଆଗ୍ରହ ଆସିବେ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣ ଆଜି ବିଦ୍ୟା ପ୍ରତି ଅଧିକ ଟାଇମ୍ ଦିଅନ୍ତୁ, ଆପଣଙ୍କୁ ଆଗକୁ ଭଲ ରେଜଲ୍ଟ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ହାତରେ ସ୍ୱସ୍ତିକ ଚିହ୍ନ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କୌଣସି ପ୍ଲେସ୍ ଚେଞ୍ଜ ହେଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ଆପଣ ଆଜି କିଛି କଣ୍ଟାକ୍ଟ କରିବେ, କିଣାକିଣି କରିବେ, ଇନଭେଷ୍ଟମେଣ୍ଟ କରିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ନୂଆ ଏକ ଷ୍ଟେପ୍ ନେବେ। ଗାଈକୁ ଆଜି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫୋନ୍ ଦ୍ୱାରା ଆଜି ଖୁସି ରହିବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ ଆଜି କିଛି କାମ ହେଇଯିବ। ଆପଣ ଆଜି ବ୍ୟାଙ୍କ ଯିବେ, କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କୁ ନେଇକି ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କିଛି ଗୋଟେ ମୋରାଲ ଥିଙ୍ଗସ୍ ଆପଣ ଲେଖନ୍ତୁ, ନହେଲେ ଭଗବାନଙ୍କର ମନ୍ତ୍ର ଆଜି ଲେଖନ୍ତୁ କିଛି, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ବିଛା ରାଶି, ଆଉ ଖର୍ଚ୍ଚ କରିବେ, ଟ୍ରାଭେଲ୍ କରିବେ। କୌଣସି ଦିଗରେ ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟ ଦେଖିକି ଚାହିଁକି ଖାଆନ୍ତୁ। ଅନ୍ନେସେରୀ କଥାରେ ଆଜି କିଛି ଆନ୍ସର୍ ଦିଅନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ କିଛି ଆଜି ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆପଣ ଆଜି ଖୁସି ରହିବେ। ବିଭିନ୍ନ କଥା ମାଇଣ୍ଡକୁ ଆସିବ। କିଛି ଅଫର୍ ଆସିପାରେ ବିଜନେସ୍ ରିଲେଟେଡ଼। ଆପଣ ଆଜି ଖାଦ୍ୟ ବି ସୁନ୍ଦର ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ନୂଆ କାମକୁ ଆପଣ ଆଜି କିଛି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଖର୍ଚ୍ଚ କରିବେ, ଯାତ୍ରା ମଧ୍ୟ କରିବେ। ଆଜି ଅଣ୍ଟା କି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି। ଖର୍ଚ୍ଚ ବି ଅଧିକ ଅଛି। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବ୍ୟସ୍ତ ରହିବେ। ଆଜି ଅନ୍ୟମାନଙ୍କୁ ଖୁଆଇବେ, ହୋଟେଲ ବି ଯାଇପାରନ୍ତି, ଯାତ୍ରା କରିବେ। ଷ୍ଟିଲ୍ ଆପଣ ମାଇଣ୍ଡ ଆଜି କିଛି ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଫ୍ରେଣ୍ଡଙ୍କ ସହିତ ଆଜି ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ମଧ୍ୟ କାମ କିଛି ହେଇଯିବ। ଆପଣଙ୍କୁ ଆଜି ନୂଆ ଏନର୍ଜି, ନୂଆ ଖୁସି ମିଳିଯିବ। କିଛି ଆପ୍ରୁଭାଲ୍ ହେବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିଯିବ। ବିଜି ରହିବେ, ଖୁସି ରହିବେ। ଫ୍ରେଣ୍ଡମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, କାମ ତ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ନୂଆ କିଛି କାମ ଅଫର୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସର୍ଟ ଆଉଟ୍ ହେଇଯିବ। ନୂଆ ଖୁସି, ନୂଆ ଉତ୍ସାହ ବି ଆପଣଙ୍କୁ ମିଳିବ। କୌଣସି ଲକ୍ଜରିୟସ୍ ଜିନିଷ କିଣାକିଣି କରିପାରନ୍ତି। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ ହେଲ୍ପ ମଧ୍ୟ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ କିନ୍ତୁ ପରିଶ୍ରମ ବହୁତ କରିବେ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଗାଈକୁ ଶାଗ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଆପଣ ଯଦି କୌଣସି ବଡ଼ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ କଥା ଚାହୁଁଛନ୍ତି, ସେଇ କଥାକୁ ଆପଣ ପେପରରେ ଆଗ ଲେଖି ନିଅନ୍ତୁ। ତା ଦେହରେ ହଳଦୀ ଭଲ ଭାବରେ ଲଗେଇ ଦିଅନ୍ତୁ, ହଳଦୀ ଗୁଣ୍ଡ ରଖିଦିଅନ୍ତୁ। ସେଇ କାଗଜକୁ ସୁନ୍ଦର ଭାବରେ ଫୋଲ୍ଡ କରିଦିଅନ୍ତୁ। କରିକି ଆପଣଙ୍କର ଯେଉଁ ଭଗବାନ ଅଛନ୍ତି, ଭଗବାନଙ୍କ ପାଖରେ କୁହନ୍ତୁ, ପ୍ରଭୁ, ମୋର ଏଇ ମୁଁ ଏଇ କାର୍ଯ୍ୟ ଚାହୁଁଛି, ଆପଣଙ୍କ ପାଖରେ ଆପ୍ଲିକେସନ୍ ପଡ଼ିଲା, ଆପଣ ଆକୁ ବୁଝିବେ ଆଉ କୃପା କରିବେ ମୋତେ। ଭଗବାନଙ୍କୁ ଏଇ ପ୍ରାର୍ଥନା କରିକି କହିଦିଅନ୍ତୁ। ତା ସହିତ ସେଇ ଯେଉଁଟା ଆପଣ ଚାହୁଁଛନ୍ତି, ସେ ଜିନିଷକୁ ଲେଖିକି ପେପରରେ ଆପଣ ସିମ୍ବଲରେ ଲେଖନ୍ତୁ, କେହି ପଢ଼ିବେ କି ନ ଜାଣିବା ଭଲ। ଆପଣଙ୍କର ବେଡ଼ରୁମ୍ରେ ରଖିଦିଅନ୍ତୁ। ଶୋଇକି ଉଠିଲା କ୍ଷଣି ତାକୁ ଦେଖିବେ ଆଉ ଭାବିବେ ଯେ ମୋତେ ଏ କାର୍ଯ୍ୟ ମିଳିଯିବ। ଆଉ ଏ କାର୍ଯ୍ୟ ପାଇଁକି ଯାହା କରିବାର ଅଛି, ଡେଲି କିଛି କିଛି ଷ୍ଟେପ୍ ନିଅନ୍ତୁ।
ଦେଖିବେ ସେ କାର୍ଯ୍ୟ ଦିନେ ନା ଦିନେ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣ ଭାବିନେବେ ଯେ ମୋତେ ପ୍ରାପ୍ତି ଏ ଜିନିଷ ମିଳିଯିବ ଆଉ ମୁଁ ଏଇଥିପାଇଁକି ଯାହା ବି ଦରକାର ମୁଁ ସେଇ କାର୍ଯ୍ୟ ମଧ୍ୟ କରୁଛି। ଏଇଟା ହେଉଛି ପଜିଟିଭ୍ ଏନର୍ଜି। ସେ କାର୍ଯ୍ୟରେ ଦେବା ପାଇଁକି ଟ୍ରାଏ କରନ୍ତୁ, ଯେଉଁଟାକି ଆପଣଙ୍କର କାର୍ଯ୍ୟ ମଧ୍ୟ ହେଇଯିବ। ଆଉ ଏ ଯେ ପର୍ଯ୍ୟନ୍ତ ନ ହେଇଛି, ବେଶୀ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରନ୍ତୁ ନାହିଁ। ଆପଣ ପ୍ରତିଦିନ ଛୋଟିଆ ଛୋଟିଆ ଷ୍ଟେପ୍ ନିଅନ୍ତୁ ଆଉ ସେ କାର୍ଯ୍ୟ ଆଗକୁ ବଢ଼େଇବା ପାଇଁକି ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣଙ୍କୁ କୌଣସି ଚାହୁଁଥିବା କାର୍ଯ୍ୟ ମିଳିଯିବ। କୁହାଯାଇଥାଏ, ତୁମେ ଯାହାକୁ ଚାହୁଁଛ ସିଏ ବି ତୁମକୁ ଚାହୁଁଥାଏ, କିନ୍ତୁ ଦୁଇ ଜଣଙ୍କର ସଂଯୋଗ ହେବା ହେଉଛି ତାର ଏକ ପଏଣ୍ଟ ଆସିବ, ଏକ ଟାଇମ୍ ଆସିବ। ଯଦି ବି ଜଣେ ଗୋଟିଏ ସାଇଡ଼ରୁ ଜଣେ ଯାଉଛି, ଆଉ ଜଣେ ଗଲେ ଜଲ୍ଦି ହେଇଯାଏ। ଯଦି ଆଉ ଜଣେ ଗୋଟିଏ ସାଇଡ଼ରୁ ଚାଲିକି ଆସି ତା ପାଖରେ ପହଞ୍ଚୁଛି, ବହୁତ ଡେରି ହେଇଥାଏ। ଏଣୁ ତୁମେ ସବୁବେଳେ ଟ୍ରାଏ କରୁଥାଅ ଆଉ ସେଥିପାଇଁକି ଡିଜର୍ଭ ହେବା, ନିଜକୁ ଫିଟ୍ ରଖିବା, ନିଜ ସେଥିପାଇଁକି ଏଲିଜିବୁଲ୍ ହେବା ପାଇଁକି ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣଙ୍କୁ କିଛି ନା କିଛି ମିଳିଯିବ। ଯେଉଁ ସେଇ ଜିନିଷ ମିଳୁ ନହେଲେ ସେଇ ଲେବୁଲର ମିଳୁ, ଆପଣଙ୍କୁ ମିଳିବ। ସେଥିପାଇଁକି ଆପଣ ନିଜକୁ ଆଗ ଫିଟ୍ ରଖନ୍ତୁ ବା ଏଲିଜିବଲ୍ ହୁଅନ୍ତୁ, ଯାହା ବି ଚାହୁଁଛନ୍ତି। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।